ସବସ୍କ୍ରାଇବ୍ କରନ୍ତୁ ଇ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆପଣମାନେ ଯେଉଁ ଭେହିକିଲ୍ ଆପଣଙ୍କର ଅଛି ବା କେଉଁ କାହାର ଯଦି ଭେହିକିଲ୍ର ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହା କିଭଳି ଭାବରେ କି କେତେ ସହଜରେ ୱେବସାଇଟ୍ ମାଧ୍ୟମରେ ବା ଅନଲାଇନ୍ ଚେକ୍ କରିପାରିବେ, ତାହା ବିଷୟରେ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଏମ୍ ପରିବହନ ବାବଦରେ ଜାଣିଥିବେ। ଆଗରୁ ଏମ୍ ପରିବହନରେ କ'ଣ ନା ଯେତେବେଳେ ଆପଣ ମୋବାଇଲ ଆପ୍ ମଧ୍ୟ ରହୁଥିଲା ଏମ୍ ପରିବହନର, ସିଧାସଳଖ ଯେତେବେଳେ ଏମ୍ ପରିବହନରେ ଆପଣଙ୍କର ଗାଡ଼ି ବା ଆର୍ସିର ନମ୍ବର, ଆର୍ସି ନମ୍ବରଟା ସିଧାସଳଖ ଏଣ୍ଟ୍ରି କରୁଥିଲେ, ସେ ତାର ଡିଟେଲ୍ସ ଦେଖେଇ ଦେଉଥିଲା। କିନ୍ତୁ ଏବେ କ'ଣ ପ୍ରୋବ୍ଲେମ୍ ଅଛି? ଏବେ ଆର୍ସି ଯେଉଁ ଆର୍ସିର ଡିଟେଲ୍ସ ସେଠି ଦେଖିବା ପାଇଁ ହେଲେ ବା ନମ୍ବର, ଆପଣଙ୍କର ଆର୍ସି ନମ୍ବର ଏଣ୍ଟ୍ରି ଯେତେବେଳେ କରୁଛନ୍ତି, ସେତେବେଳେ କ'ଣ ଆପଣଙ୍କୁ ସିଏ ଅନର୍ ନେମ୍ ମଧ୍ୟ ସିଏ ଷ୍ଟାର ଷ୍ଟାର କରିକି ଆପଣଙ୍କୁ ଦେଖାଉଛି ବା ଡିଟେଲ୍ସ ମିଳିପାରୁନି। କିମ୍ବା ୱେବସାଇଟ୍କୁ ଯଦି ଯିବେ, ଏଠି ଦେଖିପାରୁଥିବେ, ୱେବସାଇଟ୍କୁ ଯଦି ବି ଯିବେ ତ ଭେହିକିଲ୍ ନମ୍ବର ସହିତ ଆପଣଙ୍କୁ କ'ଣ ଚେଚିସ୍ ନମ୍ବରର ଲାଷ୍ଟ 5 ଡିଜିଟ୍ ବା 5 କ୍ୟାରେକ୍ଟର ଆପଣଙ୍କୁ ଏଣ୍ଟ୍ରି କଲା ପରେ ଯାଇକି ଆପଣ ଡିଟେଲ୍ସ ଦେଖିପାରିବେ। କିନ୍ତୁ ଆପଣମାନଙ୍କ ପାଇଁ ଏଭଳି ଏକ ୱେବସାଇଟ୍ ଆଜି ମୁଁ ନେଇ ଆସିଛି, ଯେଉଁଥିରେ କି ଆପଣ ଅତି ସହଜରେ ଏବଂ ବହୁତ ଜଲ୍ଦି ଯେକୌଣସି ଗାଡ଼ିର ଆର୍ସି ଡିଟେଲ୍ସ ଆପଣ ପାଇପାରିବେ। ତା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ। ପ୍ରଥମେ ଆପଣ କ'ଣ ୟୁଆର୍ଏଲ୍ରେ ସେଇ ୱେବସାଇଟ୍ ଡିଟେଲ୍ସ ବା ସେଇ ୱେବସାଇଟ୍ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ ବା ସେଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ସେଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଚେକ୍ କରିନେବେ। ତାର କ'ଣ ୱେବସାଇଟ୍ଟି ହେଉଛି carinfo.app। ସିଧାସଳଖ ସେଇ ୱେବସାଇଟ୍କୁ ଖୋଲିବେ। ୱେବସାଇଟ୍କୁ ଖୋଲିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଆର୍ସି, ଏ ଯେଉଁ ଆର୍ସି ସର୍ଚ୍ଚ, ଆପଣଙ୍କୁ ଆର୍ସି ସର୍ଚ୍ଚରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଆର୍ସି ସର୍ଚ୍ଚରେ ଏଣ୍ଟ୍ରି କରିବେ ଯେତେବେଳେ, ସେତେବେଳେ କ'ଣ ନା ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବରଟି ମାଗିବ। ସିଏ ଭେରିଫାଇ କରିବା ପାଇଁ ଆପଣଙ୍କ ମୋବାଇଲ ନମ୍ବରଟି ମାଗିବ। ଆପଣ ସିଧାସଳଖ ସେଇଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ସିଏ ଓଟିପି ସେଣ୍ଡ କରିଦେବ। ସେଣ୍ଡ କରିଦେଲା ପରେ କ'ଣ ହେବ? 9, ଆପଣ ଦେଖନ୍ତୁ ଓଟିପି ଗଲା। ଓଟିପି ସେଣ୍ଡ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। କ'ଣ ନା ସିଏ ଏଇଠି ଆପଣଙ୍କୁ କହିବ, ଯେଉଁ ଗାଡ଼ିରେ ବା ଯେଉଁ ଭେହିକିଲ୍ର ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଭେହିକିଲ୍ସର ଆର୍ସି ବା ରେଜିଷ୍ଟ୍ରେସନ ନମ୍ବର ଏଇଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ଦେଖାଉଛି। ଏଇଟା ଧରନ୍ତୁ ଗୋଟେ ଭେହିକିଲ୍ ନମ୍ବର, ଆର ଡିଟେଲ୍ସ ଆମେ ସର୍ଚ୍ଚ କରିବା। ମାରିଲି ଏବେ ଦେଖନ୍ତୁ, ଏଇଠି ଯେଉଁ ଆସିଲା ଡିଟେଲ୍ସ ସର୍ଚ୍ଚ କଲା ବେଳକୁ ପୁରା ସେ ଗାଡ଼ିର ଡିଟେଲ୍ସ ଆପଣ ପାଇଯାଉଛନ୍ତି ବା ସେ ଭେହିକିଲ୍ର ଡିଟେଲ୍ସ ପାଇଯାଉଛନ୍ତି। ଦେଖନ୍ତୁ, ଏ ଭେହିକିଲ୍ ଅନର ନେମ୍ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଭେହିକିଲ୍ ଅନର ନେମ୍ ଇଏ। ତାପରେ ଦେଖନ୍ତୁ କ'ଣ ନା ଇନ୍ସୁରାନ୍ସ ଏକ୍ସପାୟାର, ମାନେ ପୁରା ଡିଟେଲ୍ସ ଆପଣଙ୍କୁ ଏଠି ମିଳିଯିବ। ସେ ଭେହିକିଲ୍ର ପୁରା ଡିଟେଲ୍ସଟା ମିଳିଯିବ। ପୁରା ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ ଏଇଠି ଆପଣଙ୍କର ସେ ଅନର ନେମ୍ ଆସୁଛି। ତାପରେ ଅନରସିପ୍ କେଉଁ ଟାଇପ୍ର, ଫାଷ୍ଟ ଅନର କି ସେକେଣ୍ଡ ହ୍ୟାଣ୍ଡ ଅନର କି ଥାର୍ଡ଼ ଅନର, ଏଇଭଳିଆ ତାର ଡିଟେଲ୍ସ ଏଠି ଆସୁଛି। ରେଜିଷ୍ଟ୍ରେସନ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ ବି ସିଏ ଏଠି ଶୋ କରୁଛି। ଫାଇନାନ୍ସରେ ଗାଡ଼ିଟି ଆସିଥିଲା କି ଗାଡ଼ିଟି ଡାଇରେକ୍ଟ କିଣା ହେଇଥିଲା କ୍ୟାସ୍ରେ, ସେଟା ମଧ୍ୟ ଏଠି ଶୋ କରୁଛି। ରେଜିଷ୍ଟ୍ରେସନ୍ କେଉଁ ଆର୍ଟିଓ ଅଣ୍ଡରରେ ଥିଲା ସେଟା ବି ମଧ୍ୟ, ବା କେଉଁ ଆର୍ଟିଓ ଅଣ୍ଡରରେ ରେଜିଷ୍ଟ୍ରେସନ୍ ହେଇଥିଲା ଗାଡ଼ି, ସେଟା ମଧ୍ୟ ଶୋ କରୁଛି। ତାପରେ ଭେହିକିଲ୍ ଡିଟେଲ୍ସ, ଆପଣଙ୍କର କେଉଁ ଭେହିକିଲ୍ଟା, ହୋଣ୍ଡା ମୋଟର ସାଇକେଲ, ଦେଖନ୍ତୁ ପୁରା ଡିଟେଲ୍ସ, ହୋଣ୍ଡା ମୋଟର ସାଇକେଲ କେଉଁ ଫୁଏଲ୍ ଟାଇପ୍ କ'ଣ, ପେଟ୍ରୋଲ। ତାପରେ ପୁରା ଇଞ୍ଜିନ୍ ନମ୍ବର ଆଉ ଚେଚିସ୍ ନମ୍ବର ମଧ୍ୟ, ଇଞ୍ଜିନ୍ ଆଉ ଚେଚିସ୍ ନମ୍ବର କିଛି କ୍ୟାରେକ୍ଟର ମଧ୍ୟ ଏଠି ଆପଣଙ୍କୁ ଶୋ କରୁଛି। ଆଉ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସରେ କ'ଣ ଦେଇଛି ଦେଖନ୍ତୁ ନା ରେଜିଷ୍ଟ୍ରେସନ୍ ଡେଟ୍ କେବେ, ଭେହିକିଲ୍ ଏଜ୍ 7 ବର୍ଷ 3 ମାସ, ଏ ଭେହିକିଲ୍ର ଏଜ୍ ହେଲା 7 ବର୍ଷ 3 ମାସ ବା 7 ବର୍ଷ ତଳେ ଏଇ ଭେହିକିଲ୍ଟୁ କିଣା ହେଇଥିଲା। ଫିଟନେସ୍ କେତେ ପର୍ଯ୍ୟନ୍ତ ଅଛି ତାହା ବି ମଧ୍ୟ ଦେଖି ନିଅନ୍ତୁ। ପଲ୍ୟୁସନ୍ କେତେ ପର୍ଯ୍ୟନ୍ତ ଅଛି, ଇନ୍ସୁରାନ୍ସ, ସବୁ କିଛି ଆପଣଙ୍କୁ ଏଠି ଡିଟେଲ୍ସ ଦେଖେଇଦେବ। ଗାଡ଼ିର କଲର୍ ସୁଦ୍ଧା ଏଠି ଡିଟେଲ୍ସ ଦେଖେଇଦେବ। ତ ଫ୍ରେଣ୍ଡ, ଆପଣମାନେ ଯଦି ଚାହୁଁଛନ୍ତି ଆର୍ସି ଡିଟେଲ୍ସ ବା କାହାର ଆର୍ସି ଡିଟେଲ୍ସ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଏଇ ୱେବସାଇଟ୍କୁ ଯିବେ ଏବଂ ଆର୍ସି ଡିଟେଲ୍ସ ଏଣ୍ଟ୍ରି କରିବେ ବା ଆର୍ସି ନମ୍ବର ଏଣ୍ଟ୍ରି କରିବେ, ସେ ତାର ଟୋଟାଲ ଡିଟେଲ୍ସ ବାହାର କରିଦେବ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋବାଇଲ ଆପ୍ ମଧ୍ୟ ଆର ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆଣ୍ଡ୍ରଏଡ଼୍ ଆପ୍ସ ମଧ୍ୟ ଆର ଅଛି, ଆର୍ଟିଓ ଭେହିକିଲ୍ ଇନଫର୍ମେସନ୍ ଆପ୍, ସିଧାସଳଖ ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିପାରିବେ କିମ୍ବା ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ସେଠି ମଧ୍ୟ କ୍ଲିକ୍ କରିକି ଆପଣ ଆପ୍ ଇନଷ୍ଟଲ୍ କରିକି ସିଧାସଳଖ ଦେଖିପାରିବେ ଗୋଟେ ଆର୍ସିର ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟଟି ଦେବେ। Thank you, ଧନ୍ୟବାଦ।